କିରଣ ମ୍ୟାଡ଼ାମ କାମ କରିବାର ଦେଖି ଭାରି ମଜା ଲାଗୁଛି।
ହେଇ, ତୁ ଭୋଳାକୁ କଣ ଏମିତି ଚାହିଁଛୁ? ଭୋଳା ତ ଠିକ କଥା କହୁଛି। ଶୀଘ୍ର ଶୀଘ୍ର ଅପରାଜିତାର ସବୁ ଶାଢୀ ଭଲ କି ସଜାଡ଼ିକି ସାଇଜିକି ରଖ, ତାପରେ ତତେ ଯାଇକି ରାତି ଖାଇବା ମିଳିବ, ବୁଝିଲୁ?
ମୋ ଅପରାଜିତାଙ୍କ ପାଇଁ ଯାହା ବି କରିବାକୁ ହବ, ଆଜିଠୁ ମୁଁ ହିଁ କେବଳ କରିବି।
ଇଏ ୟାଙ୍କ ମୁହଁରେ ଏମିତି କ'ଣ? ବୋଧେ ପକ୍ସ। ବୋଧେ କ'ଣ ପକ୍ସ ତ ବସନ୍ତ। ଆଉ ଏ ସମସ୍ତେ ୟାଙ୍କଠୁ ଦୂରେଇକି ରହିବା ଉଚିତ। ଏ ଡିଆଁ ରୋଗ, ଭାଇରସ। ଭଲ ହେଲା ଯାହା ମୁଁ ମୋହିନୀକି ତାଙ୍କ ରୁମ୍ରେ ଖାଇବା ଦେଇ ଦେଇକି ଆସିଲି।
ଦେଖ କିରଣ, ଯଦି ତମକୁ ବସନ୍ତ ହେଇଥାଏ ନା, ତାହେଲେ ତମେ 7 ଦିନ ପର୍ଯ୍ୟନ୍ତ ଏ ଘରେ ରହିବ, କୁଆଡ଼େ ବାହାରକୁ ଯିବନି। ଦେଖ, ଯଦି ବାହାରକୁ ଯିବ ତାହେଲେ ଏ ରୋଗଟା ଚାରିଆଡ଼େ ବ୍ୟାପିଯିବ।
ମୋର ପକ୍ସ ହେଇନି, ଏଗୁଡ଼ାକ ର୍ୟାସେସ୍। ଆଲର୍ଜି ମେଡିସିନ ଖାଇଲେ ଠିକ୍ ହେଇଯିବ।
ଯଦି ସେଇଆ, ତାହେଲେ ତୁ ମୋର ଏ ମେଡିସିନ ଖାଇପାରୁ, ଏଥିରେ ଆଲର୍ଜି ଠିକ୍ ହେଇଯାଏ। ମାସେ ହେଲାଣି ମୋର ଆଲର୍ଜି ହେଇଥିଲା, ଏଇଥିରେ ହିଁ ଭଲ ହେଇଗଲା।
ପଦ୍ମାଣ୍ଟିଙ୍କ ମେଡିସିନ ଚେଞ୍ଜ କରିଦେଲି।
ହେଲା?
ହଁ, ହେଇଗଲା। ଚାଲ ଚାଲ ପଳେଇବା। ମୋ ପାଖରେ ଅଲଗା ମେଡିସିନ ଅଛି, ମୁଁ ଖାଇନେବି। ହୁଏତ ତମ ମେଡିସିନ ମୋତେ କାମ ଦେବନି। ହେ ଭଗବାନ, ଇଏ ମୋତେ ଏମିତି କାହିଁକି ଚାହୁଁଛି?
କାମ କେମିତି କରିବନି କହୁଛ ଯେ? ଦେଖ, ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜ ପଦ୍ମା ମାଙ୍କର ଏତେ ଭଲ କେୟାର ନିଅନ୍ତି ଯେତେବେଳେ, ସୋ ନିହାତି ଏଇ ମେଡିସିନଟା ଟପ୍ କ୍ଲାସ୍ର ହେଇଥିବ। ଦେଖ, ତମେ ଆଉ ଟାଇମ୍ ୱେଷ୍ଟ କର ନା, ନିଅ ଖାଇଦିଅ।
ହଁ, ବଟିକା ଖାଇଦିଅ ଖାଇଦିଅ, ନହେଲେ ଏମିତି ଭୂତୁଣୀ ଭଳିଆ ମୁହଁ କରି କେତେ ଦିନ ବୁଲୁଥିବ ମ?
କଣ ହେଲା? ମେଡିସିନ ପସନ୍ଦ ହଉନି? ମୁଁ ଅଲଗା ଟାବଲେଟ ବାହାର କରିକି ଦେବି। ଭାଉଜ, ତମେ କିରଣକୁ ଆଉ ଗୋଟେ ଟାବଲେଟ ଦେଇଦିଅ।
ମୋ କଥା ଟିକେ ବୁଝନ୍ତୁ, ମୋର କିଛି ଟ୍ୟାବଲେଟ୍ ଦରକାର ନାହିଁ, ମୁଁ ଏମିତି ହିଁ ଠିକ୍ ହେଇଯିବି। ମୁଁ ତ କିଛି ବୁଝିପାରୁନି, ତମେମାନେ ସମସ୍ତେ ମୋତେ ଜବରଦସ୍ତି କରିକି ମେଡିସିନ କାହିଁକି ଖୁଆଇବାକୁ ଚାହୁଁଛ? ହଁ,
କାହିଁକି ନା ତମେ ପଦ୍ମା ମାଙ୍କ ଔଷଧ ବଦଳେଇକି ସେଥିରେ ଆଉ କୋଉ ଔଷଧ ପୁରେଇ ଦେଇଛ, ଆଉ ସେଇଥିପାଇଁ ଆମେମାନେ ସମସ୍ତେ ତମ ସାଙ୍ଗରେ ଏତେ ସୁନ୍ଦର ବ୍ୟବହାର କରୁଛେ। ହଁ,
ଏମାନଙ୍କୁ ସବୁକିଛି ଜଣା ପଡ଼ିଗଲା। ଏମାନେ ଆଉ ମୋତେ ଏ ଔଷଧ ଜବରଦସ୍ତି ଖୁଆଇ ଦେବେନି ତ? ତା ପୂର୍ବରୁ ମୁଁ ଏଠୁ ପଳାଏ। ହଁ।
ଅପରାଜିତା କହିଥିଲା ତୁ ମୋ ପଇସା ଆଉ ଗହଣା ଦେଖି ଚୋରି କରିବାକୁ ଆସିପାରୁ, ସେଇଥିପାଇଁ ଆମେ ତୋ ଉପରେ ନଜର ରଖିବା ଉଚିତ।
ଆଉ ସେଇଥିପାଇଁ ବିଷାକ୍ତ ସିଲିଣ୍ଡର ସହିତ ଏ ମେଡିସିନ ବଦଳା ବି ମୁଁ ଦେଖିଦେଇଥିଲି, ଆଉ ମୁଁ ତାଙ୍କୁ ଆଗରୁ ସାବଧାନ ବି କରିଦେଇଥିଲି। ହଁ, ବୁଝିଲ?
ତୁ ମୋହିନୀ ସହିତ ଯାହା କଲୁ ସେଥିପାଇଁ ମୁଁ ତୋତେ ଦଣ୍ଡ ଦେବି। ଆଉ ଯଦି ତୁ ଭାଉଜଙ୍କ ସହିତ କି ଭାଉଜଙ୍କର ହବାକୁ ଥିବା ପିଲା ସହିତ କିଛି ବି କ୍ଷତି କରିବାକୁ ଚେଷ୍ଟା କଲୁ, ମୋଠୁ ଖରାପ କେହି ହେବେନି।
ଏ ଶୁଣ, ସିଧା ଏଠୁ ଚୁପଚାପ ଅପରାଜିତା ରୁମକୁ ଯିବୁ, ତାର ସେବା କରିବୁ, ନଚେତ ଆମେ ତୋର ଏମିତି ସେବା କରିବୁ ଜୀବନ ଯାକ ତୁ ଭୁଲି ପାରିବୁନୁ। ଯାଠୁ।
କିରଣ ମ୍ୟାଡ଼ାମ, ଆଲୋ ଆଲୋ, ଏ ଦିନ ବେଳା ସ୍ୱପ୍ନ ଦେଖିଲ ନା କଣ ବା? କାମ କର, କାମ କର।
ତୁ ତ ନିଜ ହାତରେ ଖାଇବା ଆଣିଛୁ ମାନେ ତୋ ନିଜ ହାତରେ ଅପରାଜିତାକୁ ଖୁଆଇ ଦେ। ବାକି ସମସ୍ତଙ୍କର ଡିନର ବ୍ୟବସ୍ଥା ଆମେ କରୁଛୁ। ଭୋଳା, ଚାଲ ଆମେ ଯିବା।
ଆଜ୍ଞା ମା। ଇଏ କିରଣ ମ୍ୟାଡ଼ାମ, ଟିକେ ଦେଖିକି ମାଙ୍କ ଜିନିଷ ଗୁଡ଼ା ନା ଟିକେ ଜାଗ୍ରତରେ କରିବ, ହେଲା?
ହାତ ଯୋଡ଼ିକି କ୍ଷମା ମାଗ ତାଙ୍କୁ। ଦୁର୍ଗା ମା ହୁଏତ ତମକୁ କ୍ଷମା କରିଦେଇ ପାରନ୍ତି, ଆଉ ତମ ସ୍ୱର ଫେରି ଆସିଯାଇପାରେ। ନହେଲେ ଜୀବନ ସାରା ସେମିତି ଗୁଙ୍ଗି ହେଇକି ଥିବ, କଥା କହିପାରିବନି।
ଠିକ୍ ଅଛି, ଏମିତି କରିକି ଯଦି ମୋ ସ୍ୱର ଫେରି ଆସିବ ତାହେଲେ ମୁଁ କରିବି। ମାଲୋ, ମୋ ସ୍ୱର ଠିକ୍ କରିଦେ, ଦୟା କର ମୋ ଉପରେ।
ମୋହିନୀର ତଣ୍ଟି ଖରାପ ହେଇକି ତା ସ୍ୱର କେମିତି ଯାଇଥିଲା ତୁ ଜାଣିଛୁ କି? ଯଦି ତୁ ସେ ବାବଦରେ ଜାଣିଛୁ ତାହେଲେ କହିଦେ। କହ, କେମିତି ମୋହିନୀ ଗଳାର ସ୍ୱର ପଡ଼ିଯାଇଥିଲା, ସେ କଥା ବି ହେଇପାରୁନଥିଲା। କହିଦେ ଆଳିଅପା, ହୁଏତ ତୋ ସ୍ୱର ଫେରି ଆସିପାରିବ।
ଆ ଆ ଆ ଆ ଆ ଆ ଆ ଆ ଆ।
କଣ ହେଲା? ଯା, ଦୁନିଆରେ ସବୁଠୁ ବଡ଼ ଡକ୍ଟରଙ୍କୁ ଦେଖା। କିନ୍ତୁ ମନେ ରଖ ଆଳିଅପା, ଦୁନିଆରେ ସବୁଠୁ ବଡ଼ ହେଲେ ଦୁର୍ଗା ମା, ଆଉ କେହି ବି ନୁହନ୍ତି, ବୁଝିଲୁ ତ?
ଯଦି ମା ଦୁର୍ଗା ନ ଚାହିଁବେ ମୋ ସ୍ୱର ଫେରିବନି, ତାହେଲେ ମୁଁ କ'ଣ ଲଡ଼ୁରେ ସିନ୍ଦୁର ମିଶାଇଥିବା କଥା ମାନିଯିବି? ବାପରେ, ଅଡ଼ୁଆରେ ପଡ଼ିଗଲି ମୁଁ। କ'ଣ କରିବି? ମୋ ଅବସ୍ଥା ତ ପୁରାପୁରି ଖରାପ ହେଇଗଲାଣି।
ମୁଁ ମାନେ ଆଳି ସବୁ ସତ କଥା କହିଦେଉଛି, କିନ୍ତୁ ମା ଦୁର୍ଗାଙ୍କ ସହିତ ତମେମାନେ ବି ମୋତେ କ୍ଷମା କରିଦେବ ପ୍ଲିଜ୍।
ଯୋଉ ଅପରାଧ ପାଇଁ ସାନ ଭଉଣୀ ବଡ଼ ଭଉଣୀ ଉପରେ ହାତ ଉଠେଇ ପାରେ, ସେଇଟା ଗୋଟେ ଛୋଟିଆ ଅପରାଧ ନୁହେଁ। ତୋ ଅପରାଧ ପାଇଁ ଦୁର୍ଗା ମା ତତେ କ୍ଷମା କରିଦିଅନ୍ତୁ ପଛେ, ମୁଁ କିନ୍ତୁ ଜୀବନ ଯାକ ତତେ କେବେ ବି କ୍ଷମା କରିବିନି।
ଏଣିକି ତମେ ମୋହିନୀଠୁ ଦୂରେଇକି ରହିବ, ନଚେତ୍।
10 ସେକେଣ୍ଡର ଟାଇମର ଲଗେଇ ଫୋନ୍କୁ ଭିଡ଼ିଓ ମୋଡ଼୍ରେ ସେଟ୍ କରିଦେଲି। ସବୁ ପ୍ଲାନ୍ ତ ଫେଲ୍ ମାରିଲା, ହୁଏତ ଏଇ ପ୍ଲାନ୍ଟା କାମ କରିପାରେ।
Good girl. ଏବେ ପାଣି ପିଇଦିଅ, ଖାଇସାରି ଟିକେ ରେଷ୍ଟ କର। ଆମେ କାଲି ଟେଷ୍ଟ ପାଇଁ ଯିବା।
କଥା କଥାକେ ହାତ ଉଠେଇବା ବନ୍ଦ କର। ମୁଁ କ'ଣ କଲି ଯେ ତମେ ମୋତେ ମାରିବା ପାଇଁ ହାତ ଉଠଉଛ? ହଁ, କ'ଣ କଲି ମୁଁ?
ତୁ କ'ଣ କରୁଛୁ ସେଇଟା ତୁ ଭଲ ଭାବରେ ଜାଣିଛୁ। ବେଶୀ ଆଉ ନାଟକ କରନା ମୋ ଆଗରେ। ମୋ ରାସ୍ତାରୁ ହଟିଯା, ନହେଲେ ତ ଜୀବନରୁ ମାରିଦେବି।
ମୋର ଯାହା ଦରକାର ଥିଲା ମୋତେ ମିଳିଗଲା। ଏବେ ଠିକ୍ ଟାଇମ୍ରେ ମୁଁ ତାକୁ ୟୁଜ୍ କରିବି। ଏବେ ଖାଲି ଆଉ ଗୋଟିଏ କାମ ବାକି ଅଛି, ଯେଉଁଟା କାଲି ହସ୍ପିଟାଲରେ କରିକି ଦେଖେଇବାକୁ ପଡ଼ିବ। ମୋର ଏତେ ବଡ଼ ଅପମାନ, ମୁଁ ଯେମିତି ହେଲେ ଏହାର ପ୍ରତିଶୋଧ ନେବି। ଆରେ, ହଠାତ୍ ଲାଇନ୍ କେମିତି ପଳେଇଲା? ଓହୋ, ଜଣା ନାହିଁ ଆହୁରି କ'ଣ କ'ଣ ହବ।
ଅପରାଜିତା ପିଛା ତୁ ଛାଡ଼ିଦେ କିରଣ, ନିଜ କାମ ନିଜେ କରେ। ଏମିତି ନ ହଉ ଅପରାଜିତା ପିଛା କରୁ କରୁ ତୁ ନିଜ ଜୀବନ ହାରିଦଉ।
କିରଣ, କିରଣ।
ଜୀବନ ନେବାକୁ ଚାହୁଁଥିଲା। ମୋତେ ଜାଣିବାକୁ ପଡ଼ିବ। ସେ ଅପରାଜିତାର ସେବା କରିବା ପୂର୍ବରୁ ମୋତେ ତା ପର୍ଦ୍ଦାଫାଶ କରିବାକୁ ପଡ଼ିବ।
କିରଣ, ମୁଖା ପିନ୍ଧା ହତ୍ୟାକାରୀ ଓ ଡେଭିଲ୍, ଏ ଘରେ ଆଉ କ'ଣ କ'ଣ ଦେଖିବାକୁ ମିଳିବ?
ସେ ଲୋକ ଯିଏ ମୁଖା ପିନ୍ଧିକି ଆସିଥିଲା, ତାକୁ ଦେଖିଛ କି?
କ'ଣ ଏମିତି ପାଗଳ ଭଳିଆ କ'ଣ କଥା କହୁଛ? କିଏ ମୁଖା ପିନ୍ଧିକି ଆସିଲା? କାଇଁ, ଏଠି ତ କେହି ନାହାନ୍ତି।
ତା ମାନେ ନିଶ୍ଚୟ କିଏ ଗୋଟେ ଘରର ଲୋକ ହେଇଥିବ। ମଣ୍ଟି, ସିଏ ଆଉ ତମେ ନୁହଁ ତ? ତମେ ମୋ ରୁମକୁ ଆସିନଥିଲ ତ?
ଇଏ
ତମେ ଆଉ ସିଏ ନୁହଁ ତ?
ମୁଁ କାଇଁ?
ଏବେ ମୋ ବୋହୂ ପଛ ଛାଡ଼ିକି ମୋ ପୁଅ ପଛରେ ପଡ଼ିଯାଇଛୁ ନା କ'ଣ? ମୋ ପୁଅ କ'ଣ ପାଗଳ? ତା ମୁଣ୍ଡ ଦୋଷ ଅଛି ତ ରୁମକୁ ଯିବ।
କିରଣ ରୁମ୍ରେ ନିଶ୍ଚୟ କେହି ଜଣେ ଥିଲା, ମୁଁ ନିଜ ଆଖିରେ ଦେଖିଛି। କିନ୍ତୁ ସେ ମୁଖା ପିନ୍ଧି ମୁହଁ ଘୋଡ଼େଇଥିଲା, ତେଣୁ ମୁଁ ତାକୁ ଚିହ୍ନି ପାରିଲିନି।
ଆରେ ବାह, ବଢିଆ ବଢିଆ ଗପ ଶୁଣେଇଲ। ଅପରାଜିତା ମାଙ୍କର ସେବା କରିବାକୁ ପଡ଼ିଲା ତ ଏତେ ଡରିଗଲ ଯେ ଆସି ମିଛ କାହାଣୀ ଗପିଲ। କହିଲ କଣ ନା କଳା ମୁଖା ପିନ୍ଧା ଲୋକ ପଶିଗଲା, ଅପରାଜିତା ମାଙ୍କୁ ଏବେ ଦୋଷୀ କରିଦେବ ନୁହଁ? କି ଗପ ସତରେ।
ଗପ ନୁହେଁ, ମୁଁ ସତ କହୁଛି। ସେ ଲୋକ ନିଶ୍ଚୟ ଏଇଠି କୋଉଠି ଅଛି। ମୋ କଥା ବିଶ୍ୱାସ କର, ନହେଲେ ସେ ତମମାନଙ୍କୁ ହିଁ ମାରି ଦେଇପାରେ।
ୟାଙ୍କ କଥାକୁ ବିଶ୍ୱାସ କରାଯାଇପାରେନି ଆନିମା। କିଏ ଗୋଟେ କଳା ମୁଖା ପିନ୍ଧି ଆସି କିରଣ ମ୍ୟାଡମଙ୍କୁ ମାରିବ, ଆଉ କିରଣ ମ୍ୟାଡମ ଆଳି ଅପା ଛଡ଼ା ଏକଥା ଆଉ କେହି ବି ଦେଖିପାରିବେନି। ନାଇଁ ନାଇଁ, ଆପଣମାନେ ଚିନ୍ତା କରନ୍ତୁ, ଯାହା ଆପଣଙ୍କୁ ଠିକ ଲାଗିବ ସେୟା କରନ୍ତୁ। ମୁଁ କିନ୍ତୁ ଜାଣେ ଏଇଟା ଏଇ ଦି ଜଣଙ୍କର ଗୋଟାଏ ନୂଆ ଚାଲ, ଆଉ କିଛି ନୁହଁ।
ଆମେ ମିଛ କହୁନୁ, କିନ୍ତୁ ଏଇ କଥା କେବେ ପ୍ରୁଫ୍ କରିବା ଆମ ପକ୍ଷେ ସମ୍ଭବ ନୁହଁ।
ଏସବୁ ଏଇମାନେ କରିଥିବେ କିରଣ। ଏଇମାନେ ମିଶିକି ସେ ଲୋକକୁ ଏଠିକି ଡାକିଥିବେ ତତେ ଖତମ କରିବା ପାଇଁ। ସେଇଥିପାଇଁ ତ ସେ ମୁଖା ପିନ୍ଧାଥିବା ଲୋକ କଥା ଜାଣିକି ବି ଏମାନେ କିଛି ବି ଚିନ୍ତା କରୁନାହାନ୍ତି।
ନା, ସେମିତି ନୁହଁ। ଏ କାମ ନିଶ୍ଚୟ ସେ ଅପରାଜିତା କରିଛି, କାହିଁକି ନା ସେ ମୁଖା ପିନ୍ଧା ଲୋକ କହିଲା ଯଦି ମୁଁ ଅପରାଜିତାକୁ ହଇରାଣ କରେ ତାହେଲେ ସେ ମୋତେ ଜୀବନରୁ ମାରିଦେବ। ତେଣୁ ବୁଝା ପଡୁଛି ଏ କାମ ଅପରାଜିତା ହିଁ କରିଛି। ମୁଁ ଏବେ ତା ସାଙ୍ଗରେ ସାମ୍ନାସାମ୍ନି କଥା ହେଇକି ଏ ବିଷୟରେ ବୁଝି ନେବି।
ଆଚ୍ଛା ଆଳିଆଣ୍ଡି, ତମେ ତ କେବେ ସତ କଥା କୁହନି, ତଥାପି ତମକୁ ତମ ଡେଭିଲଙ୍କ ରାଣ। ସତ ସତ କହିଲ, ଏମିତି କିଏ ମୁଖା ପିନ୍ଧିକି ସତରେ ଆସିଥିଲା ନା ଏସବୁ?
ଆସିଥିଲା, ଏବେ ନୁହେଁ ତ ଖୁବ୍ ଶୀଘ୍ର ତମେ ମାନେ ସେ ସତ ଘଟଣା ବିଷୟରେ ଜାଣିଥିବ, ବୁଝିପାରିଲ?
ଓ, ତାହେଲେ ଇଏ ତମ ପାଖକୁ ଯାଇକି ମୋ ନାଁରେ ଚୁଗୁଲି କରିଦେଇଛି, ଏଇଆ ନା?
ମୁଁ ଚୁଗୁଲି କରେନି, ଏମିତି କହିବାଟା ଏକଦମ ଭୁଲ। ମୁଁ ଖାଲି ମାଙ୍କୁ ଏତିକି କଥା କହିଛି, ଅପରାଜିତା ମା ଏବେ ମା ହେବାକୁ ଯାଉଛନ୍ତି, ତେଣୁ ବିନା ପ୍ରମାଣରେ କୌଣସି ଫାଲତୁ କଥାରେ ତାଙ୍କ ମନରେ କଷ୍ଟ ଦେବାଟା ଠିକ ହବନି, ଏଇଆ କହିଛି।
ସେ ଅପରାଜିତା ମୋତେ ମାରିଦେବା ପାଇଁ କାହାକୁ ଗୋଟେ ଡାକିଛି, ଆଉ ମୁଁ ତାକୁ କିଛି ବି କହିବିନି। ବାह, ଏଇଆ ହଉଛି ନ୍ୟାୟ।
ଅପରାଜିତା ଏମିତି କିଛି କେବେ ବି ଭୁଲ କରେନି। ଇଏ ହଉଛି ତୋ ମନର ଭ୍ରମ। ତୁ ଏବେ ଏକଥା ଭୁଲି ଯା, ହଙ୍ଗାମା ବନ୍ଦ କର।
ହଙ୍ଗାମା ମୁଁ କରୁନି, କଥା ଟିକେ ବୁଝନ୍ତୁ। ହଙ୍ଗାମା ସେ ଅପରାଜିତା କରୁଛି।
ହଁ, ପଦ୍ମା ମା ଭଲ ଭାବରେ ଜାଣନ୍ତି କିଏ କେମିତିକା।
ଆଳି ଆଣ୍ଟି, ଏମାନଙ୍କୁ ଟିକେ ପଚାରନ୍ତୁ, ଏମାନେ ଆମ କଥା ଉପରେ କାହିଁକି ଭରସା କରୁନାହାନ୍ତି?
କାରଣ ତମେ ଦି ଜଣ ଭରସା ଯୋଗ୍ୟା ନୁହେଁ, ସେଇଥିପାଇଁ।
ତା ମାନେ ଏଠିକି କିଏ ଆସିଥିଲା, ତାକୁ ଏଠିକି କିଏ ଡାକିଥିଲା, ସେ ବିଷୟରେ କିଛି ବି ଖୋଲତାଡ଼ ହବନି, ଏଇଆ ତ?
ହଁ ସେଇଆ। ଏବେ ଏ ଉଡ଼ା କଥା ବନ୍ଦ କର ଆଉ ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଦେ।
ସେ ହତ୍ୟାକାରୀ ଯୋଉଦିନ ତମ ଗଳାରେ ଦଉଡ଼ି ଭିଡ଼ିବ, ସେଇଦିନ ତମେ ଜାଣିବ ଏ ଘରେ ଶାନ୍ତି ଆଉ ନାହିଁ। ଏଠିକି ଦୁର୍ଯୋଗ ପଶି ଆସିଛି।
କାଲି ଅପରାଜିତାର ଗର୍ଭ ପରୀକ୍ଷା ହବାର ଅଛି, ସିଏ ଶାନ୍ତିରେ ଶୋଇବା ଦରକାର। ତୁ ଏବେ ଯା, ଯାହା କଥା ହବା ଆମେ କାଲି ସକାଳେ କଥା ହବା।
ଅପରାଜିତା ମୋତେ ମାରିଦେବାକୁ ଲୋକ ପଠେଇ ମୋ ମୁଣ୍ଡ ଖରାପ କରିଦେଇଛି। କାଲି ଆଉ କଥା କ'ଣ ହେବି? କାଲି ତ ଧମାକା ହବ, ସେ ଅପରାଜିତା ଗୋଡ଼ ତଳୁ ମାଟି ଖସିଯିବ।
ଏ ଦି ଜଣଙ୍କୁ ମାନିବାକୁ ପଡ଼ିବ, ମିଛକୁ ବାଟିକି ପିଇ ଦେଇଛନ୍ତି ଏମାନେ, ନୁହଁ ମା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।